ଅସଲ ରୂପ ଦେଖାଇଲା ତାଲିବାନ। ଆଫଗାନିସ୍ତାନରେ ଆଇପିଏଲକୁ ବ୍ୟାନ୍ କଲା ତାଲିବାନ। ପ୍ରସାରଣ ଉପରେ ଲଗାଇଲା ରୋକ୍। ଇସ୍ଲାମ-ବିରୋଧୀ ଆଶଙ୍କା କରି କଲା ବ୍ୟାନ୍। କରୋନା ପାଇଁ ବନ୍ଦ ଥିବା ଆଇପିଏଲ୍ 2021ର ଦ୍ୱିତୀୟ ଫେଜ୍ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଛି। ୟୁଏଇରେ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍କୁ ନେଇ ସାରା ବିଶ୍ୱର ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି ଆଫଗାନିସ୍ତାନବାସୀ। ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ଆଇପିଏଲ୍ ମ୍ୟାଚ୍ ବ୍ୟାନ୍ କରିଦିଆଯାଇଛି। ଆଫଗାନିସ୍ତାନରେ ମ୍ୟାଚ୍ ପ୍ରସାରଣ ହୋଇପାରିବ ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ଇସ୍ଲାମ-ବିରୋଧୀ ଆଶଙ୍କା କରି ଆଫଗାନିସ୍ତାନରେ ଆଇପିଏଲ୍ 2021 ଟେଲିକାଷ୍ଟ ଉପରେ ରୋକ୍ ଲଗାଇଛି। ମ୍ୟାଚ୍ ସମୟରେ ଚିୟର ଗାର୍ଲ ନାଚିବା ଏବଂ ଷ୍ଟାଡିୟମ ଭିତରେ ମହିଳାଙ୍କ ମୁଣ୍ଡ ଢାଙ୍କି ନ ବସିବା ଇସ୍ଲାମ-ବିରୋଧୀ। ତେଣୁ ତାଲିବାନରେ ଏଭଳି ଭୁଲ ବାର୍ତ୍ତା ନ ପହଞ୍ଚୁ ବୋଲି ତାଲିବାନ କହିଛି। ଏହାକୁ ନେଇ ଆଫଗାନିସ୍ତାନର ଜାତୀୟ ଟିଭି ଏବଂ ରେଡିଓରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ହେବ ନାହିଁ ବୋଲି ଆଫଗାନିସ୍ତାନ ଜଣେ ବରିଷ୍ଠ ସାମ୍ବାଦିକ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, Odisha Reporter।